ଠଣ୍ଡି ଠଣ୍ଡି good morning to all. ବର୍ତ୍ତମାନ ଟାଇମ୍ ହେଉଛି ସକାଳ 4:30। ଆଉ ଇଏ ଯେଉଁ ଥଣ୍ଡା ହେଉଛି, ଓ ମାଇ ଗଡ୍, ମୁଁ ଇଭେନ୍ କଥା ବି ହେଇପାରୁନି, because ଏବେ ମୁଁ ଜଷ୍ଟ ବଡ଼ବିଲରୁ ରିଟର୍ନ କଲି ଆଣ୍ଡ ସେଠିକା ଥଣ୍ଡା ଅପେକ୍ଷା ଏଠି ଟିକେ କମ୍ ଅଛି। ତଥାପି ଥଣ୍ଡା ତ ଥଣ୍ଡା ଭାଇ। ପୁଣି ସକାଳ, ଓ ମା, କି ଆମର ଫୁଲ୍ ମୁନ୍। ଓକେ, ଆଜି ମୋ ସହିତ ଟିକେ ସ୍କାମ୍ ହେଇଗଲା। କଥା ହେଉଛି, ମୁଁ ଆସେ ପ୍ରତିଥର ଓହ୍ଲାଏ ଆମର ବରମୁଣ୍ଡା ବସଷ୍ଟାଣ୍ଡ ଭିତରେ। ତ ସେ ବସଷ୍ଟାଣ୍ଡ ବାହାରେ ଡାକିଲେ କି ବରମୁଣ୍ଡା ଓହ୍ଲେଇବ, ଆସିଯାଅ, ଲାଷ୍ଟ ଷ୍ଟପେଜ। ତ ମୁଁ କହିଲି, ଏଇଟା କି ଲାଷ୍ଟ ଷ୍ଟପେଜ ହେବ, ଭିତରକୁ ତ ଯିବ। ବଟ୍ କେହି ଯେମିତି ନ ବାହାରିଲେ, ସିଏ ସିଧା ପଳେଇ ଆସିକି ଏପଟେ ଲିଙ୍ଗରାଜ ରୋଡ଼କୁ ପଳେଇଲେ ଖଣ୍ଡଗିରି ଦେଇ। ତ ଖଣ୍ଡଗିରିରେ ଯେତେବେଳେ ଭିତରକୁ ବେଶୀ ବାଟ ପଶିବାକୁ ଲାଗିଲା, ସେଇଠୁ ମୁଁ କହିଲି ନା, अब नहीं होगा। ସେଠୁ ଅଧା ବାଟରୁ ଓହ୍ଲେଇ ପଡ଼ିଲି। ଆଉ ଯେଉଁଠି ଓହ୍ଲେଇ ପଡ଼ିଲି, ସେଇଠୁ ବାବାଙ୍କୁ ଫୋନ୍ କଲା ବେଳକୁ ବାବା କହୁଛନ୍ତି, ତୁ କେଉଁ ଜାଗାରେ ଓହ୍ଲେଇଛୁ, ମୁଁ ଜାଣିନି ତତେ। ତ ପୁଣି ସେଠୁ ଚାଲି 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 ବର୍ତ୍ତମାନ ଖଣ୍ଡଗିରି ଛକକୁ ମୁଁ ଅଲରେଡ଼ି ଆସିଗଲିଣି। ବାକି କେହି ନାହାନ୍ତି। ବାବା ମୋତେ କହିଲେ, ଗ୍ୟାଦରିଂ ଜାଗା ଦେଖିକି ଅଟକିବୁ, ଏକା ଏକା ଛିଡ଼ା ହେବନି। ନର ମଣିଷ ନାହାନ୍ତି, ମୁଁ କେଉଁଠୁ ଗ୍ୟାଦରିଂ ଲୋକ ଆଣିବି ଏଠି? ପୁଣି ଥଣ୍ଡା ଲୋ ବୋପା। ଆଉ ମୋ ବାବା ଯିଏକି ଭଲସେ ଜାଣିଛନ୍ତି କି 4ଟା 10-15 ସୁଦ୍ଧା ସବୁବେଳେ ମୁଁ ବରମୁଣ୍ଡା ପହଞ୍ଚିଯାଏ, फिर भी उनको टाइम नहीं होता। ତାଙ୍କୁ ମୁଁ ଫୋନ୍ କରିବି ଜୟଦେବ ବିହାର, ବାଣୀ ବିହାର, ଆଜି ମୁଁ ରସୁଲଗଡ଼ରୁ ଫୋନ୍ କରିଛି, फिर भी ସାର୍ଙ୍କର ଟାଇମ୍ ହେଇପାରିନି ଏପର୍ଯ୍ୟନ୍ତ ଆସିବାକୁ। କହୁଛନ୍ତି ମୁଁ ଘରୁ ବାହାରିନି, ଫୋନ୍ କର, ଯାଇକି ପହଞ୍ଚୁଛି। ରହିଥା, क्या ही कर सकते हैं, झंड है जिंदगी मेरी। ଆଜି ଦିନଟା ତ ଏମିତି ଷ୍ଟାର୍ଟ ହେଲା, ତ ଦେଖିବା ଦିନ ସାରା ପଡ଼ିଛି କ'ଣ କ'ଣ ହେଉଛି ଆହୁରି ସ୍କାମ୍। ହେଇ ବାବା। ଏବେ କେତେଟା ଟାଇମ୍ ହେଇଛି?
5ଟା 20 ଖଣ୍ଡେ ହବ।
ଫାଇନାଲି ଘରେ ପହଞ୍ଚିଲି। ଭଗବାନ, इधर हम आ गए। ଘର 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 ଇଏ ହେଉଛି ଏଟା ପତା ଅବସ୍ଥା ଖରାପ ହେଇଗଲାଣି ଭାଇ ସାହେବ। ମାଇ ଗଡ୍, ଇଏ ହେଉଛନ୍ତି ଆମର ସୁନ୍ଦରୀ। ସକାଳୁ ସକାଳୁ ରେଡ଼ି ହେଇଗଲା ଡ୍ୟୁଟିରେ ଯିବା ପାଇଁ।
ମୁଁ କେତେ
ଆମ ଘର ଲକ୍ଷ୍ମୀ।
ଜନ୍ମଦିନ କିଛି ତ
ତା ଜନ୍ମଦିନ କେବେ ଗଲା, କେମିତି ଗଲା ମୁଁ ଜାଣିନି। ମୁଁ ଘରେ ନଥିଲି, ମୁଁ କିଛି
ଟ୍ରିଟ୍ ଆଜି ଜନ୍ମଦିନ ତାର ହେଲା, ତୁ କହ ତାକୁ ଗିଫ୍ଟ ଦେ ଆଉ ହାପି ବର୍ଥଡେ।
ଆଗ ଟ୍ରିଟ୍ ଦିଅ, ତାପରେ ଗିଫ୍ଟ।
ଶନିବାର ଦିନ ଗଲା, 14 ତାରିଖ ଦିନ ଗଲା।
ଯା ଗଲା ତ ଗଲା ତ ଗଲା। ମିନୁ ଦିଦି ବର୍ତ୍ତମାନ ପୁରା ହିରୋ ଭଳିଆ ପଳେଇବ। ବୁ ବୁ, ଏ ଫୋନ୍ ଦଉଛୁ କଣ ପାଇଁ? ମୁଁ ଭିଡ଼ିଓ କରୁଛି। ହଁ, ଦେଖ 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 ଦେଖ। ଏଇ ତୁଳସୀ ପତ୍ର ଆଣିନି। ଓ ମାଇ ଗଡ୍, ବର୍ତ୍ତମାନ ମିନୁ ଦିଦି କେମିତି ଭୁଁ କରିକି ଯିବ, ସମସ୍ତେ ଦେଖିବା। ଏଇ ପୁରା ହିରୋ ଇନି। ଦିଦି ବର୍ତ୍ତମାନ ରେଡି ଷ୍ଟଡି ଗୋ ମୋଡରେ। ଏଇ ବୁ, ଏଇ ଦିଦି ଗଲେ। ଏବେ ମୋ ପାଳି, हम भी निकल जाएंगे थोड़ी ही देर में। ये बन रहा है अभी चाउमीन। ଚାଉମିନ ଯେହେତୁ ମୋର ମୁଁ ପାରୁନି, ମୁଁ ଠେଙ୍ଗେଇକି ମୋର ଚଲେଇଛି, ଗୋଳେଇ ହେଉନି। ଖୁସି ରୋଷେଇ କରିବା ଚକ୍କରରେ, ଓଫ୍ ମାଇ ଗଡ୍, ସକାଳୁ ସକାଳୁ ଆଉ ଗୋଟେ ଲସ୍। ନାଖୁନ ଦାନ दे दिया। ଆଉ ଏଇଟା ଆମର ଚାଲିଛି ଲଞ୍ଚ ପାଇଁ ପ୍ରିପାରେସନ୍। कुछ तो बनने वाला है, क्या बनेगा किसी को नहीं। ହେଇଯାଇଛି ମୋର ଟିଫିନ୍ ରେଡ଼ି। ଟିଫିନ୍ ନୁହଁ ତ, ଲଞ୍ଚ ବକ୍ସ is ready. ତ ଏବେ ରୋଷେଇବାସ ସବୁ ଶେଷ, ଏବେ ଟିକେ କାମ କରିବା, ଦେନ୍ ବାହାରିବା। ଏଇ ତ ଜୀବନ, କ'ଣ କରିବା? ଚलो, welcome Shreya, welcome.
ଏବେ ଟାଇମ୍ ହେଇଯାଇଛି, ଯେଉଁ ମୋର ସୁନ୍ଦର ଚନ୍ଦ୍ରବଦନ, ତାକୁ ଟିକେ ଫ୍ରେଶ୍ କରିଦେବା ଆଉ ଟିକେ ନିଜେ ଫ୍ରେଶ୍ ହେଇଯିବା। ତାପରେ ରେଡ଼ି ହେଇକି ବାହାରି ଯିବା ଆମର ୟୁନିଭର୍ସିଟି। ହେଇଗଲା ମୋ ଯାତ୍ରାର ଆରମ୍ଭ। हम चले। ସୋ ଏଠି ମୁଁ ପହଞ୍ଚି ଯାଇଛି ମୋର ୟୁନିଭର୍ସିଟିରେ। अब हम जाएंगे क्लास में।
ଧନ୍ୟବାଦ।
ଏବେ ଟାଇମ୍ ହେଇଛି ସମନ 5:30। ଆଉ ଏବେ ଦେଖେଇ ଦେଉଛି ବ୍ୟୁଟିଫୁଲ୍ ସ୍କାଏ। ଆଉ ଏବେ ମୁଁ ରିଟର୍ନ, ମାନେ ଫାଇନାଲି ମୁଁ ଏବେ ରିଟର୍ନ କରୁଛି ଘରକୁ। ଆଣ୍ଡ ଏବେ ଘରକୁ ଯାଇକି ବି ଘରେ ପଶିବାର ନାହିଁ, ବହୁତ କାମ ଅଛି, ଧୀରେ ଧୀରେ ଜଣା ପଡ଼ିଯିବ। ଏବେ କ୍ଲାସ୍ ପାଇଁ ବାହାରିଲି। ଆଣ୍ଡ ଏବେ ଟାଇମ୍ ହେଇଛି 9:18। ଆଣ୍ଡ ଫାଇନାଲି ମୁଁ ଘରେ ମଧ୍ୟ ପଶିବାକୁ ଯାଉଛି। ଦେଖିଦିଅ ଆଉ ଥରେ ଫୁଲ୍ ମୁନ୍। ଆଉ ଏଠି ମୁଁ ପଶିଲି ଘରେ। ଚିହ୍ନ ମୋତେ, ଚିହ୍ନ ଟିକେ ମୋତେ। ବାହାର କାମ ସବୁ ସାରି ଦେଇକି ଆସିଲିଣି। ଏବେ ନିଜ ଘରେ ନିଜ ମ୍ୟୁଜିକ୍ ରୁମ୍ରେ ବସି କାମ କରିବାର ପାଳି। ଚାଲ କରିବା କାମ, ପ୍ରାକ୍ଟିସ୍, ଚର୍ଚ୍ଚା। ଆଉ ଇଏ ଚାଲିଛି ମୋର ଚର୍ଚ୍ଚା। ବାଜେ ବାଜେ ଗୋଟେ ବାଜେ, ବାଜେ ବାଜେ ଗୋଟେ ବାଜେ, ଇଏ ବାଜେ ବାଜେ, ପିଣ୍ଟୁ ବାଜେ।
ୟାକୁ ମୁଁ ତାହେଲେ କୁହେନି ନାହିଁ।
ଓକେ, ଆଉ ମୋର ଏପର୍ଯ୍ୟନ୍ତ ଖିଆ ପିଆ ହେଇନି, ହବ ଏବେ। बोले तो हम अभी फ्री हुआ, बोले तो हम अभी फ्री हुआ। ଯଦି ଏବେ କାହାକୁ ମୋ ସହିତ କଥା ହେବାର ଅଛି, ଯଦି ଏବେ କାହାକୁ ମୋ ସହିତ ଦେଖା କରିବାର ଅଛି, ଆସିଯାଅ। ମୁଁ ଏବେ ଫ୍ରି ଅଛି। ରାତି 1ରୁ ପୁଣି ଦିନ ରାତି 1ରୁ ସକାଳ 8ଟା 8:30 ଯାଏଁ ଫ୍ରି ଅଛି। ଆସ। 1:30 बजे। और हम जाती सोइस और ये बानर ये सोइस। Good night, tata tata, good night, good morning.